ଦେଶରେ ସାଇବର ଅପରାଧ ଦିନକୁ ଦିନ ବଢ଼ି ଚାଲିଛି, ଯାହାକୁ ଏବେ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଛି। ସାଇବର ଠକେଇ ଠାରୁ ନିଜକୁ କିପରି ଦୂରେଇ ରଖିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ରାଜ୍ୟବ୍ୟାପୀ ସଚେତନତା ଅଭିଯାନ ଜାରି ରହିଛି। ଏହି କ୍ରମରେ ଯାଜପୁର ପୋଲିସ ପକ୍ଷରୁ ଗତ ଅକ୍ଟୋବର 2 ତାରିଖରୁ ସଚେତନତା ରଥ ସାରା ଜିଲ୍ଲାର 22ଟି ଥାନା ଅଞ୍ଚଳ ପରିକ୍ରମା କରିବା ପରେ ରବିବାର ପାଣିକୋଇଲି ଥାନା ଅନ୍ତର୍ଗତ ପାଣିକୋଇଲି ବଜାର କର୍ଦ୍ଦା କଲ୍ୟାଣ ମଣ୍ଡପ ପାଣିକୋଇଲି ସରକାରୀ ଉଚ୍ଚ ବିଦ୍ୟାଳୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଇବର ସେଲ୍ ସଂଯୋଜକ ସବ୍ ଇନ୍ସପେକ୍ଟର ସତ୍ୟ ପ୍ରିୟଦର୍ଶୀ ସେଠୀ ସମସ୍ତଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରିଥିବା ବେଳେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଅପରାହ୍ନରେ ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏହି କାର୍ଯ୍ୟକ୍ରମର ଉଦ୍ଯାପନ ହୋଇଥିଲା। ଯାଜପୁର ପୋଲିସର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ଯୋଗଦେଇ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ମୁଖ୍ୟାଳୟର କର୍ମଚାରୀମାନେ ସହାୟତା କରିଥିଲେ।
ଆମର ଜିଲ୍ଲାରେ 2 ତାରିଖ ଦିନ ଏଟାର ଶୁଭାରମ୍ଭ ହେଇଥିଲା। ଏଇ କାର୍ଯ୍ୟକ୍ରମରେ ଆମର ଯେଉଁ ରଥ ଅଛି, ଜିଲ୍ଲାର ସବୁଠି ବ୍ଲକ 22ଟା ପୋଲିସ ଷ୍ଟେସନ କଭର କରିଛି। ଆମର ଚେଷ୍ଟା ରହିଲା କି ବିଭିନ୍ନ ଗ୍ରୁପ୍ସକୁ ନେଇକି, ଯେମିତି school students, college students, media ବନ୍ଧୁଗଣ, ଆଶାକର୍ମୀ, ଅଙ୍ଗନବାଡ଼ି, ଏମିତି ସିନିୟର ସିଟିଜେନ୍ସ, ବିଭିନ୍ନ ଗ୍ରୁପକୁ ନେଇକି ଆମେ ସଚେତନ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ଆମର ଉଦ୍ଦେଶ୍ୟ ଥିଲା କି ଲୋକମାନଙ୍କୁ ଆଗ୍ରହ କରିବା କି ଯେଉଁ ପ୍ରକାରର ଠକେଇ କିମ୍ବା ସାଇବର ଫ୍ରଡ଼୍ ଯେଉଁ ଆଜିକାଲି ଡେଲି ବେସିସ୍ରେ ହେଉଛି, ତାଠୁ କେମିତି ବଞ୍ଚିକି ରହିପାରିବେ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।